ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ସଜନା ଛୁଇଁ ମୁଗ ଡାଲିର ଡାଲମା। ମୁଁ ମୁଗ ଡାଲି, ସଜନା ଛୁଇଁ, କଖାରୁ, ମୂଳା, ଆଳୁ, ସାରୁ, ବାଇଗଣର ଡାଲମା ବନେଇବି। ସେଥିଲାଗି ମୁଁ ମୁଗ ଡାଲି ନେଇଛି, ସାରୁ, ଆଳୁ, ମୂଳା, ବାଇଗଣ, କଖାରୁ କାଟି ନେଇଛି, ଛୁଇଁ କାଟିକି ପାଣିରେ ଭିଜେଇ ଦେଇଛି। କିଛି ଅଦା ନେଇଛି, ତେଜପତ୍ର ନେଇଛି, ଗୋଟେ ଟମାଟୋ ନେଇଛି, ଶୁଖିଲା ଲଙ୍କା ନେଇଛି, ଲୁଣ ନେଇଛି, ହଳଦୀ ନେଇଛି। ଏଠି ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି, କିଛି ଜିରା ନେଇଛି, ଫାଳେ ନଡ଼ିଆ ନେଇଛି, ଗୁଆ ଘିଅ ନେଇଛି। ମୁଁ ଏଠି ପ୍ରେସର କୁକରରେ ପାଣି ଦେଇ ଦେଇଛି, ପାଣି ଗରମ ହେଇଗଲାଣି। ଏବେ ଡାଲି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଦେବା। କାଟିକି ରଖିଥିବା ପରିବାଟା ଦେଇଦେବା। ମୁଁ ଛୁଇଁଟା ଡାଲି ପରିବା ଅଧା ସିଝିଗଲା ପରେ ମୁଁ ସଜନା ଛୁଇଁଟା ଦେବି। ଅଦା ଦେବା, ତେଜପତ୍ର ଦେବା। ଏବେ ଟମାଟର ଦେଇକି ଢାଙ୍କୁଣୀ ବନ୍ଦ କରିଦେବା। ଗୋଟେ ସିଟି ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ପରିବା ଡାଲିଟା ଅଧା ସିଝିଗଲାଣି, ଏବେ ମୁଁ ଛୁଇଁଟା ଦେଇଦେବି। ମନେ ରଖିବେ, ଡାଲି ପରିବାଟା ଅଧା ସିଝିଗଲା ପରେ ଛୁଇଁ ଦେବେ। ଏବେ କୋରିକି ରଖିଥିବା ନଡ଼ିଆଟା ଦେଇଦେବା। 2 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଏବେ ଆମର ଡାଲମାଟା ସିଝିଗଲାଣି, ଛୁଙ୍କ ଦେବା। ଏବେ ଗ୍ୟାସ୍ ଅନ୍ କରି ଡେକ୍ଚି ବସେଇବା। ଡେକ୍ଚି ଗରମ ହେଲେ ଘିଅ ଦେବା। ଜିରା, ଲଙ୍କା, ଅଦା ଛେଚା, ତେଜପତ୍ର ଦେବା। ଏବେ ସିଝେଇକି ରଖିଥିବା ଡାଲମା ଦେଇଦେବା। ଏବେ ଉପରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା, ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ସଜନା ଛୁଇଁ ମୁଗ ଡାଲି ଡାଲମା ପ୍ରସ୍ତୁତ।